ଯାଜପୁର ଧର୍ମଶାଳା ପିଓ ସ୍ମିତାରାଣୀ ବିଶ୍ୱାଳ ହତ୍ୟା ମାମଲା। ହରିଦାସପୁର ପଞ୍ଚାୟତ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ଗିରଫ। ଏସ୍ପିଙ୍କ ସୂଚନା, ଦୁହିଁଙ୍କ ଭିତରେ ଥିଲା ସମ୍ପର୍କ, ହେଲେ କିଛି ଦିନ ହେଲା ବଢ଼ିଥିଲା ତିକ୍ତତା। ଅଧିକ ତଦନ୍ତ ଜାରି। ବାଲେଶ୍ୱର ଖରାସାପୁର ଡାକ୍ତରଖାନାରେ ତାଲା। ଡାକ୍ତର ଅଭାବ ସହିତ ଅନ୍ୟାନ୍ୟ ଅସୁବିଧାକୁ ନେଇ ତାତିଲେ ଲୋକେ। ଡାକ୍ତର ନିଯୁକ୍ତି ନ ହେବା ଯାଏଁ ଧାରଣା ଜାରି। କୋରାପୁଟରେ ଲୁଟ୍ର ନୂଆ ଫଣ୍ଡା। କଟକ ଡିସିପି କହି 10,13,000 ଟଙ୍କା ଲୁଟ୍, ଜଣେ ଅଭିଯୁକ୍ତ ଗିରଫ। ସେମାନେ ନିଜକୁ ନକଲି ମାଇନିଂ ଅଫିସର କହି କ୍ରସର ୟୁନିଟ୍ରେ 1.5 ଲକ୍ଷ ଟଙ୍କା ସହିତ 19ଟି ମୋବାଇଲ ଲୁଟିଲେ ଲୁଟେରା। 7 ଗିରଫ, 8 ଫେରାର। ସୁବିଧା ନଦେଲେ ମିଶିବୁ ଆନ୍ଧ୍ରରେ। କୋରାପୁଟ ଆନ୍ଧ୍ର ଓଡ଼ିଶା ସୀମାନ୍ତ ରାଲେଗଡ଼ ପଞ୍ଚାୟତବାସୀଙ୍କ ଚରମ ଚେତାବନୀ। ଦୀର୍ଘ ବର୍ଷ ହେଲା ସବୁ ପ୍ରକାର ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ଏବଂ ଚାଷୀଙ୍କୁ ଘାରୁଛି ରୋଗପୋକ ଚିନ୍ତା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରେ ଏକର ଏକର ଜମିରେ ଫସଲ ନଷ୍ଟ। ଔଷଧ ପକାଇଲେ ବି କିଛି କାମ ଦେଉନଥିବା ଚାଷୀଙ୍କ ଅଭିଯୋଗ।